ମଧୁକୁଞ୍ଜ, ମୁଁ ବି ହିରୋଇନ୍ ହେବି।
ମୋ ଖୁସିରେ ତୁ, ମୋ ଖୁସିରେ ତୁ, ଜାଣିନି ମୁଁ ଆଜି ଯେତେ ଖୁସି ପାଇ ଗଲି ମୁଁ, ମୋ ଖୁସିରେ ତୁ।
ଓକେ ଓକେ ଓକେ, ଠିକ ଠିକ।
ଆଚ୍ଛା, ତାମାନେ ତମେ ମ୍ୟୁଜିକ ବି ନିଜେ ତିଆରି କରିଦବ?
ଆଜ୍ଞା।
ମ୍ୟୁଜିକ୍ ବି କରାଏ, ମଲ୍ଟି ଟ୍ୟାଲେଣ୍ଟେଡ ଆକ୍ଟ୍ରେସ୍।
ହଁ, ସେ ପୁରା ସାଙ୍ଗେ ସାଙ୍ଗେ ସେଟା କଲ, ଧୁନ୍ ବି ତିଆରି କରିଦେଲେ, ଖାଲି ଆରେଞ୍ଜ ହେଇଗଲା।
ଠିକ ଅଛି, ଆମେ ସେଇ ଗ୍ରାଉଣ୍ଡରେ ତମକୁ ଆମେ ଆଗକୁ ନଉଛୁ।
ତମେ
Thank you so much sir.
ଠିକ ଅଛି, ଆମେ ଅଡିସନ ରାଉଣ୍ଡରେ ଦେଖା ହବ, ବଟ୍ ଅଡିସନ ରାଉଣ୍ଡରେ ଆହୁରି ନିଜକୁ ପ୍ରିପେୟାର ହେଇକି ଆସିବ।
ଅଡିସନ ରାଉଣ୍ଡରେ ପ୍ରିପେୟାର ହେଇକି ଆସିବ,
ଠିକ ଅଛି,
ସାର୍, ମୁଁ ଆକ୍ଟିଂ କରିପାରେ।
କରିପାର ତ? ଆମେ ଅଡିସନରେ ଦେଖିବା।
ଠିକ ଅଛି,
ଆଜ୍ଞା।
ଚାଲ next.
okay okay okay, thank you. ନମସ୍କାର, ତମ ନାଁ?
ମାନସୀ ପାଲ।
ମାନସୀ ପାଲ, ବଙ୍ଗାଳୀ ଆଉ
ମାନସୀ ପାଲ।
ଓଡ଼ିଆ।
ଓଡ଼ିଆ? ଓଡ଼ିଆ, ଆଚ୍ଛା ଠିକ ଅଛି।
ମାନସୀ, ତମେ କଣ କର?
+2 first year.
ପଢୁଛ ଏବେ? ତମକୁ କିଏ କହିଛନ୍ତି ତମେ ହିରୋଇନ ହେଇପାରିବ ବୋଲି?
ମୁଁ ତ କହୁଛି ହେଇପାରିବେ ସେ।
ନା, ମୁଁ ତ ପଚାରି ଦଉଛି, ତମକୁ କିଏ କହିଛନ୍ତି?
ନା, ସେମିତି କେ।
ନିଜର କେମିତି କେବେ ବିଶ୍ୱାସ ହେଲା ଯେ ତମେ ହେଇପାରିବ?
ମୋ ମାମା କହିଲେ ଯେ ହିରୋଇନ୍ ପାଇଁ ଆପ୍ଲାଏ କର ତ।
ସତ କହିବି ଗୋଟେ କଥା, ତମେ ହେଇପାରିବ,
Thank you sir.
କିନ୍ତୁ ହିରୋଇନ ହବା ପାଇଁ ଗୁଣ କିଛି ଦରକାର, ଯେମିତିକି ଆକ୍ଟିଂ ପାଇଁ। ଆକ୍ଟିଂ ଟ୍ୟାଲେଣ୍ଟ କେବେ କରିଛ? ଆକ୍ଟିଂ କେବେ କରିଥିଲ?
ହଁ, ସ୍କୁଲ ଲାଇଫ୍ରେ କରିଥିଲି।
କିନ୍ତୁ ପୁପି, ମୋତେ ଲାଗୁଛି ଯେ ତାଙ୍କ ଆପିରିଆନ୍ସ ଯାହା ଅଛି ଆଣ୍ଡ ସେ ଯେତେ କନଫିଡେଣ୍ଟଲି ଏତେ କ୍ୟୁଟଲି କହୁଛନ୍ତି, ତେଣୁ ତାଙ୍କୁ ଡାଇରେକ୍ଟ ଆମେ ଅଡ଼ିସନ୍ ରାଉଣ୍ଡକୁ ପଠାଇଦେବା, ଯେଉଁ ରାଉଣ୍ଡରେ ସେ ନିଜର ଟ୍ୟାଲେଣ୍ଟ ଦେଖେଇବେ। ଯଦି ବର୍ତ୍ତମାନ ଆମେ ଦୁଇ ଜଣ ତମକୁ ଏକା ସାଙ୍ଗରେ କହିବୁ ଯେ ତମେ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ସନ୍ ହେଇଛ, ତମେ କେମିତି ରିଆକ୍ଟ କରିବ?
ବହୁତ ଖୁସି ହେବି।
କେମିତି ଖୁସିଟା କେମିତି ଡେସ୍କ୍ରାଇବ୍ କରିବ?
ସେ ଖୁସିଟା ଜାହିର କର।
ମୁଁ ମାମାଙ୍କୁ ଯାଇକି ଆଗେ ମୁଣ୍ଡିଆ ମାରିବି, ତାପରେ ମାମାଙ୍କୁ ଧନ୍ୟବାଦ ଜଣେଇବି ସେ ମୋତେ ଏଇ ସିଲେକ୍ସନ୍ ପାଇଁ କହିଥିବାରୁ, ଆଉ ଠାକୁରଙ୍କୁ ଧନ୍ୟବାଦ ଜଣେଇବି।
ଏଇ ଜାଗାରେ ଶୁଣି ସାରିଲା ପରେ ସପୋଜ ଆମେ କହିଲୁ ତମେ ସିଲେକ୍ସନ୍ ହେଇଗଲ, କ'ଣ କରିବ?
ପ୍ରଥମେ ଆପଣମାନଙ୍କୁ ମୁଣ୍ଡିଆ ମାରିବି।
ଆରେ ମୁଣ୍ଡିଆ ମାରିବନି, କାହିଁକି ଆମମାନଙ୍କ ହିରୋଇନ ହବ ଆଗକୁ।
ଆଚ୍ଛା ଠିକ ଅଛି,
ଚାଲ ଠିକ ଅଛି, ଆମେ ତମକୁ ନେକ୍ସଟ ରାଉଣ୍ଡରେ ଦେଖିବୁ।
ଚલો, ସି you. ଯେତେବେଳେ ଆମର ଅଡ଼ିସନ୍ ରାଉଣ୍ଡ ହବ ଆମେ ତମକୁ ଜଣେଇଦେବୁ। ଠିକ ଅଛି? ହେଲା ହେଲା, ଆରେ ହେଲା ହେଲା ହେଲା।
ଜମା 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 ହିରୋଇନ ହବୁ ଆମର, ମୁଣ୍ଡିଆ ମାରିବ।
ଦେବାଶିଷ ସାର୍ ନମସ୍କାର, ଭୂପିନ୍ଦର ସାର୍ ନମସ୍କାର।
ନମସ୍କାର, ନମସ୍କାର। ମାନସ, ମଧ୍ୟ କହିବାର ଶୈଳୀଟା ମତେ ବହୁତ ବଢିଆ ଲାଗେ। ଆସୁ ଆସୁ ଯୋଉ ଥ୍ରୋ ଥିଲା ତମର, ଦେବାଶିଷ, ସେ ଫୋର୍ସଟା ଗୋଟେ ଆର୍ଟିଷ୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନାଇଁ?
ଗୋଟେ ଫୋର୍ସ ବି ଥିଲା, ଏନର୍ଜି ବି।
ଏନର୍ଜିଟା ବହୁତ ବଢିଆ ଲାଗିଲା, ଭେରି ଗୁଡ୍।
ମାନେ କ'ଣ ହୁଏ କି
ମୁଁ ଚାହେଁ ଯେ ଏଇଭଳିଆ ସମସ୍ତେ ଆସିଲେ ଆମମାନଙ୍କର ଏନର୍ଜିଟା ବଢିଯାଉଛି,
ଷ୍ଟାର୍ଟିଂ ପୁରା ଗୋଟେ opening is was too good.
ମାନେ ବ୍ୟାଙ୍ଗ, ଭେରି ଗୁଡ୍।
And ସତ କେତେ ହାଇଟ୍ ଅଛି?
ତମ ହାଇଟ୍ ବି ବହୁତ ବଢିଆ ନାଇଁ? ମାନେ ହାଇଟ୍ ଜଣା ପଡୁଛି ତମ
ହଁ, Okay,
5 foot 4 inch.
5 foot 4 inch, ବହୁତ ବଢିଆ।
ବହୁତ ବଢ଼ିଆ। ଆଣ୍ଡ ତମେ ବାଲେଶ୍ୱର ବିଷୟରେ ଗୋଟେ କଥା କହି ପୁପି, ଆମର ବାଲେଶ୍ୱରରୁ ବି ଆ ପୂର୍ବରୁ ବହୁତ ହିରୋଇନ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯାଇଛନ୍ତି।
ହିରୋଇନ, ବହୁତ ବଡ଼ ଅବଦାନ ବାଲେଶ୍ୱରର ବି ରହିଛି ଆମ ଇଣ୍ଡଷ୍ଟ୍ରି ପାଇଁ।
ଠିକ ଅଛି, ତେଣୁ
Hope for the best.
Thank you sir.
And ହଁ, ମୁଁ ଏଇଆ କହିବି କେବଳ ଯେ ତମର ଆଉ ସମୟ ଆମେ ନଷ୍ଟ କରିବାକୁ ଚାହିଁବୁନି। ଆମର ଏଇଟା ହେଉଛି pre audition round.
ଆଜ୍ଞା।
Pre audition round ପରେ ଆମର ଅଡ଼ିସନ୍ ରାଉଣ୍ଡ ହେବ। ତେଣୁ ମୁଁ ଚାହିଁବି ଯେ ତମେ ଅଡ଼ିସନ୍ ରାଉଣ୍ଡକୁ ଆସ ଆଉ ସେଠି ତମର ଯାହା ପରଫର୍ମାନ୍ସ ଅଛି, ଯାହା ଡ୍ୟାନ୍ସର ପରଫର୍ମାନ୍ସ ହେବ କିମ୍ବା ତମର ଆକ୍ଟିଂର ପରଫର୍ମାନ୍ସ, ଯାହା ତମର ଇନର ଟ୍ୟାଲେଣ୍ଟ ଅଛି, ଆମେ ସେଇଠି ତମକୁ ଦେଖିବୁ।
Acting,
ତ ବର୍ତ୍ତମାନ ଖାଲି ତମକୁ ଦେଖିକି ତମ ସହିତ କିଛି ସମୟ କଥା ହେଇକି ଆମକୁ ଲାଗୁଛି ଯେ ତମକୁ ଆଉ ଗୋଟେ ମୌକା ଆଗକୁ ଯିବାର ନିହାତି ଦେବା କଥା। ଠିକ ଅଛି ବବି?
ହଁ, ଟିଚିଂ ଡ୍ୟାନ୍ସ ଆଣ୍ଡ ଆକ୍ଟିଂ ଶିଖଉଛ?
ହଁ।
ଶିଖଉଛ?
ଆଜ୍ଞା।
କାଲି ଅଡ଼ିସନ୍ ରାଉଣ୍ଡରେ ଆମେ ଶିଖିଦେବା।
କାଲି ଆମେ ଟିକେ ଶିଖିବା, ମାନେ ସରି, ଇନଫ୍ୟାକ୍ଟ ଅଡିସନ ଲେଭେଲରେ ନାଇଁ।
ନିଶ୍ଚୟ ସାର୍। ଓଡ଼ିଶୀ ସାର୍।
ଆରେ ଠିକ ଅଛି,
ଆଚ୍ଛା, ଓଡ଼ିଶୀ ଆକ୍ଟିଂ ଯୋଉଟା, ମାନେ ଅଭିନୟ, ଯୋଉ ଅଭିନୟଟା ଓଡ଼ିଶୀ ଅଭିନୟ ନା ପ୍ରପର ଆକ୍ଟିଂ ଯୋଉଟା ମାନେ
ଆଜ୍ଞା, ଓଡ଼ିଶୀ। ନା, ପ୍ରପର ଆକ୍ଟିଂ ଯୋଉଟା ନର୍ମାଲି।
ତମେ ଶିଖଉଛ?
ନା, ଆକ୍ଟିଂ ଶିଖଉନି ସାର୍, କିନ୍ତୁ ଡ୍ୟାନ୍ସ ଶିଖଉଛି।
ଠିକ ଅଛି,
ଡ୍ୟାନ୍ସ ଶିଖଉଛ ନା?
ଆଜ୍ଞା।
ବହୁତ ଭଲ କଥା।
ଚલો, ବହୁତ ବଢିଆ। ଆମେ ତମକୁ ନେକ୍ସଟ ରାଉଣ୍ଡ ପର୍ଯ୍ୟନ୍ତ ରଖିଲୁ।
See you in next round, audition round.
okay, ଚલો,
Okay,
Thank you sir,
thank you.
thank you.
thank you.
Okay, କ'ଣ ନାଁ ତମର?
Sangeeta Rana.
Sangeeta.
Rana.
କ'ଣ କର ତମେ? କ'ଣ କରିବାକୁ ଭଲ ଲାଗେ ଇନଫ୍ୟାକ୍ଟ?
ମୋତେ ଆକ୍ଟିଂ ଭଲ ଲାଗେ ଆଉ ଡାନ୍ସ ବି ଭଲ ଲାଗେ।
ଗୋଟେ ଆକ୍ଟିଂ କରିକି ଦେଖିବ? କୋଉ ଆକ୍ଟିଂ ଭଲ ଲାଗେ? ରାଗ ଆକ୍ଟିଂ ଭଲ ଲାଗେ, ମାନେ ଦୁଃଖ ଆକ୍ଟିଂ ଭଲ ଲାଗେ, ରୋମାଣ୍ଟିକ ଭଲ ଲାଗେ, କମେଡି?
ଦୁଃଖ, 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 ଦୁଃଖ।
ହଁ, ଦୁଃଖ ତମେ ପାଇନ, ମୁଁ ବି ହିରୋଇନ ହେବି ରେ ତମେ ସିଲେକ୍ଟ ହେଇନାହ, ଘରକୁ ଯାଇଛ, ମନ ଭିତରେ ବହୁତ କଷ୍ଟ, ବାବା ମା ସାମ୍ନାରେ, ବାପା ସାମ୍ନାରେ ଅଛନ୍ତି, ବାପା ପଚାରିଲେ କ'ଣ ହେଲା ମା, ତମେ ଏକ୍ସପ୍ରେସ୍ କରିବ ଆଉ।
ବାପା, ମୁଁ ଆକ୍ଟିଂ ପାଇନି, ଯାଇଥିଲି ହିରୋଇନ୍ ପାଇଁ, କିନ୍ତୁ ତମେ ମନା କରିବା ସତ୍ତ୍ୱେ ମୁଁ ଯାଇଥିଲି, କିନ୍ତୁ ମୋର କିଛି ମୁଁ କିଛି ସକ୍ସେସଫୁଲ୍ ହେଇପାରିଲିନି।
ଓକେ, ଠିକ୍ ଅଛି, ଠିକ୍ ଅଛି, thank you.
Thank you.
Plan କର। ହ୍ୟାଲୋ,
ହ୍ୟାଲୋ ସାର୍।
କ'ଣ ତମ ନାଁ?
ତମ ନାଁ?
ସସ୍ମିତା ରାୟ।
ସସ୍ମିତା। ସସ୍ମିତା, କ'ଣ କର ତମେ?
ମୁଁ ଏବେ ପଢ଼ୁଛି।
ପଢୁଛ? ଇଏ ଯୋଉ ଟୋଟାଲ ଆଜି ଗେଟଅପ୍ଟା ପିନ୍ଧିଛ, ଇଏ ନିଜ ହିସାବରେ ନା କାହାର ମାନେ ଥିଲା ଡିସ୍କ୍ରିପସନ, ମାନେ କିଏ ଗୋଟେ?
ନିଜ ହିସାବରେ।
ଇଏ କାନର ପୁରା ତମେ ଆଗରୁ କିଣିଛ ନାଇଁ, ୟେଲୋ?
ଆଜ୍ଞା।
ଆଗରୁ କିଛି ଅଭିନୟର ଏକ୍ସପିରିଏନ୍ସ
ନା, ସେମିତି କିଛି କରିନି।
ସ୍କୁଲରେ, କଲେଜରେ?
ନାଇଁ, ସେମିତି ସ୍କୁଲରେ ବି ମାନେ ହେଇନାହିଁ।
ଆଚ୍ଛା, ଯଦି ଆମେ ତୁମକୁ ଆଉ ଗୋଟେ ସୁଯୋଗ ଦେବୁ, କାହିଁକିନା ତୁମ ଆପିରିଏନ୍ସ is quite impressive, ଠିକ୍ ଅଛି, ଭଲ ଲାଗୁଛି ଆଣ୍ଡ ହାଇଟ୍ ବି ବହୁତ ବଢ଼ିଆ ଅଛି, ତୁମେ ଲେଖିଛ ବି। ଯଦି ତୁମକୁ ଆଉ ଗୋଟେ ସୁଯୋଗ ଦିଆଯାଏ, ତୁମ ଆର କେମିତି ମାନେ ତାକୁ ୟୁଟିଲାଇଜ୍ କେମିତି କରିବ? ଦେଖ, ତୁମ ଅଭିନୟ ତ ଶିଖିନ, ତୁମେ ଓପନଲି କହିଦେଉଛ, କରିବ ତ?
ନାଇଁ ସାର୍, ଆକ୍ଟିଂ ଶିଖିଛି। ହଁ।
ଠିକ୍ ଅଛି, ଅଡ଼ିସନ୍ ଗୋଟେ କ'ଣ?
ଛୋଟିଆ ଗୋଟେ ଏଇଠି କ'ଣ କରିଦେଲ ଦେଖିବା।
ହଁ,
ବାପା, ତମେ ବୁଝୁନ କାହିଁକି? ମୁଁ ଏବେ ପଢ଼ିବା ପାଇଁ ଚାହେଁ, ମୁଁ ଏବେ ବାହା ହେବା ପାଇଁ ଚାହେଁନି।
ବହୁତ ବଢ଼ିଆ। ଏବେ ତୁମେ ବାହା ହୁଅ ବି ନାହିଁ, କାହିଁକିନା ତମର ଅଭିନୟର କ୍ୟାରିୟର ଲମ୍ବା ଅଛି, ଅଭିନେତ୍ରୀ ହେଇପାରିବ। ତେଣୁ ବାପାଙ୍କୁ ମନା କରିବେ, ବାହା ହବନି, ଠିକ୍ ଅଛି?
ଚલો, ଦେଖା ହବା ନେକ୍ସଟ ରାଉଣ୍ଡରେ।
ଠିକ୍ ଅଛି, Okay.
Thank you.
Hello, good
Good evening.
Good evening.
evening.
କ'ଣ ଖବର?
Good evening Baleshwar.
Sir, I am from Baripada.
ଆଚ୍ଛା, you are from Baripada. ଆଚ୍ଛା ଠିକ୍, ଗୁଡ୍ ଇଭିନିଂ ବାରିପଦା।
Baripada.
ବାରିପଦା ହେଉଛି ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁତ ବହୁତ ବଡ଼ ବଡ଼ କଳାକାର ଦେଇଛନ୍ତି, ଦେଇଛି ମାନେ ବାରିପଦା, ଜାଣିଛ ତ?
ଆଜ୍ଞା। ଆଜ୍ଞା।
କିଏ କିଏ କହିଲେ ସବୁ?
Uttam Mohanty sir, evergreen superstar, and Bijay Mohanty sir, and ଏବେକା ଡେରେ ବାବୁସାନ ଚକୋଲେଟ୍ ବୟ ଆଉ ଅପରାଜିତା ମ୍ୟାମ୍।
bus, Yes Yes ୟେସ୍ ୟେସ୍। ଅପରାଜିତା ମ୍ୟାଡ଼ାମ ହେଉଛନ୍ତି ମାନେ ତାଙ୍କର ବାପ, ଏଇ ସରି, ଶ୍ୱଶୁର ଘର ସେଇଠି।
ହଁ, ଶ୍ୱଶୁର ଘର, ବଟ୍ ବାରିପଦାର ବୋହୂ।
ଆଉ
ଆଉ ଆମର ହେଉଛନ୍ତି Salil Mitra sir and comedy king Pappu Pam Pam sir.
ଆଚ୍ଛା, ଆହୁରି
ଆହୁରି ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଅସିତ ପତି ସାର୍ ଅଛନ୍ତି ଭିଲେନରେ, ଧୀର ବସା ସାର୍ ଅଛନ୍ତି, ବହୁତ ଜଣ ଅଛନ୍ତି
ଅସିତ ପତିଙ୍କ ନାଁ ଭୁଲି ଇଏ। ବାସ୍, ତ
ତମ ନାଁଟା କହିଲନି?
ଭାଇ। ଆଉ ସାର୍, ସୁଦେଶା ମହାନ୍ତ।
ତାପରେ ଆସିବେ ସୁଦେଶ ସାର୍।
ଆରେ ନାଇଁ ନାଇଁ, ମାନେ ସେଇ ଯୋଉ ନାଁ ଗୁଡ଼ା ଭିତରେ ତମ ନାଁଟା ବି କହିଥାନ୍ତ।
ସାର୍, ସେଇଟା ମୁଁ ମାନେ ଆପଣଙ୍କ ମୁହଁରୁ ଶୁଣିଲେ ବେଶୀ ଖୁସି ହେବି ମୋ ନାଁଟା।
ଆରେ ବାह, ବହୁତ ବଢ଼ିଆ।
ଭଲ ଲାଗିଲା ଗୋଟେ ଜିନିଷ, ତମ ବଡି ଲାଙ୍ଗୁଏଜ ବହୁତ ବଢିଆ ଅଛି, କଥାବାର୍ତ୍ତା ଶୈଳୀଟା ବହୁତ ବଢିଆ ଅଛି।
ତେଣୁ ପୁପି, ମୁଁ ଭାବୁଛି ଯେ ତାଙ୍କୁ ଆଉ ଯାହା ଆମେ ଦେଖିବା କଥା ଦେଖିଲେ, ଏତେ କନଫିଡେଣ୍ଟ ଅଛନ୍ତି ସେ।
ତ ହଁ,
ଆକ୍ଚୁଆଲି କଥା ହେବାର କାରଣ ମୁଁ ତମଠୁ କିଛି ତମ ସେ କନଫିଡେନ୍ସଟା ଦେଖିବାକୁ ଚାହୁଁଥିଲି। You are select for the next round, audition ରାଉଣ୍ଡରେ ତମେ ଆସିବ, ଠିକ୍ ଅଛି?
Thank you sir.
ପୁରା Prepare ହେଇକିରି ଗୋଟେ ତମେ ନିଜେ ଇନାକ୍ଟ କରିବ, ନିଜେ ଗୋଟେ
ଓକେ, thank you.
Sir, ନିଜେ କନସେପ୍ଟ କରିକି ନିଜେ ଆକ୍ଟ କରିବି
ହଁ, ଠିକ୍ ଅଛି,
ହେଲା ଅଡିସନରେ।
ଆଣ୍ଡ ଡାନ୍ସ ପାଇଁ କିଛି
ହଁ, ଡ୍ୟାନ୍ସ ଆମେ ମ୍ୟୁଜିକ ଦବୁ, ଆମ
ହଁ, ଆରାମସେ ଯାହା ତମେ ବଢ଼ିଆ ସେ ପିନ୍ଧିକି ଆସ,
କଷ୍ଟ୍ୟୁମ୍ କିଛି ସାର୍ ଦରକାର?
ହିରୋଇନ ହେଇକି ଆସିବ, ଆଉ
ଠିକ୍ ଅଛି?
ୱାଓ।
ତମେ ନିଜେ ହିରୋଇନ ହେଇକି ଆସିବ।
ଠିକ୍ ଅଛି, ଓକେ।
ସାର୍, ପୁପି ସାର୍ଙ୍କର ନା ଦେବାଶିଷ ସାର୍ଙ୍କର?
ତମେ ଡିସାଇଡ୍ କରିବ, ତମେ
ସେଟା ତମେ ଡିସାଇଡ କରିବ।
ସାର୍, ମୋତେ
ଡିସାଇଡ୍ କରିବ।
ସେଇଠି ଆଉ ଜଣେ ବି ଥିବେ,
ତ ଦି ଜଣଙ୍କର ହିରୋଇନ୍ ହେବାର ଅଛି।
ଆଚ୍ଛା, ଦି ଜଣଙ୍କର,
ସେଇଠି ଆଉ ଜଣେ ଥିବେ।
ସିଦ୍ଧାନ୍ତ ସାର୍।
ହଁ, ସେତେବେଳେ ଡିସାଇଡ କରିବ ତିନି ଜଣଙ୍କ ଭିତରେ କାହା କାହାର ହିରୋଇନ ହେଇକି ଆସିବ।
ତିନି ଜଣଙ୍କର ହେଇଯିବ, ତିନି ଜଣଙ୍କର ହେଇଯିବ, ଠିକ୍ ଅଛି?
ଆଜ୍ଞା sir,
Okay, thank you, thank you.
Okay,
thank you.
Sir ନମସ୍କାର।
ନମସ୍କାର। କ'ଣ ତମ ନାଁ?
ଶୁଭଶ୍ରୀ ପାଢ଼ୀ।
ଶୁଭଶ୍ରୀ। ମାଇକଟା ଆଉ ଟିକେ ପାଖରେ ରଖ। ଶୁଭଶ୍ରୀ, ତମେ ରଜ କୁଇନ୍ ଅଡିସନ ପାର୍ଟିସିପେଟ୍ କରିଥିଲ?
ଆଜ୍ଞା।
କୋଉ ଇୟର? ଫାର୍ଷ୍ଟ ପାର୍ଟ 1 ନା ପାର୍ଟ 2?
2013ରେ କରିଥିଲି, କିନ୍ତୁ 14ରେ ମୁଁ ଫାର୍ଷ୍ଟ ରାଉଣ୍ଡରେ କଟିଯାଇଥିଲି, ମାନେ ଷ୍ଟେଜ୍କୁ ଯିବା
ତାହେଲେ ଆଜି ଗୋଟେ ସୁଯୋଗ ଅଛି ତମ ପାଖରେ ଆଗକୁ ଯିବା ପାଇଁ, ଠିକ୍ ଅଛି?
ଅଛି। ଆଜ୍ଞା।
ଆକ୍ଟିଂ କରି ଶିଖିଛ, ଜଲ୍ଦି ସେ କରିକି ଦେଖ।
ଆଜ୍ଞା। ଏଇ ଜାଗାରେ କ'ଣ ଚାଲିଛି? ଗହଳି କ'ଣ ପାଇଁ? ହୋ ସ୍ୱାମୀ, ତୁ ଏଇଠି? ସୁମିର କ'ଣ ହେଇଛି ଆଣ୍ଟି? ସେ ଆଉ ନାହିଁ। କ'ଣ ହେଇଛି ତାର ଆଣ୍ଟି? ସେ ଆଉ ନାହିଁ ରେ ମା।
Okay, hold, hold. ଠିକ୍ ଅଛି, ଯେତିକି ବି ଆମେ ଦେଖିଲୁ ମୋତେ ଲାଗିଲା ଯେ ଆକ୍ଟିଂର ସେନ୍ସ ଅଛି, କାହିଁକିନା ଗୋଟେ ସ୍ଲୋଲି ଗୋଟେ ୱେଭ୍ ଯେତେବେଳେ ଗଲା, ଯେତେବେଳେ ତମ ପିଚ୍ ଉପରକୁ ଗଲା, ବହୁତ ବଜନଦାର ଥିଲା। ମୁଁ ବି
ମାନେ ତମେ ଯେତେବେଳେ ହଠାତ୍ ଏଇ ଯୋଉ ଚିଲେଇଲ, ଆମର ଯେ ସାଉଣ୍ଡ ରେକର୍ଡ ସେ ଶୁଣିଥାନ୍ତି ସବୁବେଳେ, ସେ ଛାନିଆ ହେଇଗଲେ ମାନେ ଯେତେ ଜୋରରେ ତମେ।
ବଟ୍ ଭଲ କଲ, ଯେତିକି ବି ରିଆକ୍ସନ୍ ଦେବା କଥା ବଢ଼ିଆ ସେ ଦେଲ, ଠିକ୍ ଅଛି? ତ ମୋତେ ଲାଗୁଛି ପୁପି ତାଙ୍କୁ ସେକେଣ୍ଡ ଆଉ ଗୋଟେ ଚାନ୍ସ Audition round, ଠିକ୍ ଅଛି?
ଚલો, ଦେଖା ହବ ନେକ୍ସଟ ରାଉଣ୍ଡରେ। Thank you.
Okay, thank you, thank you, thank you.
Thank you sir. Sir ଆସୁଛି, ନମସ୍କାର।
ନମସ୍କାର।
ମଧୁକୁଞ୍ଜ, ମୁଁ ବି ହିରୋଇନ୍ ହେବି।
ଆଜ୍ଞା ନମସ୍କାର,
ନମସ୍କାର।
କ'ଣ ଆପଣଙ୍କ ନାଁ?
ଶୁଭଶ୍ରୀ ପାଣିଗ୍ରାହୀ।
ଶୁଭଶ୍ରୀ, ଆମେ ଜାଣିବାକୁ ପାଇଲୁ ଯେ ତମେ
ବାବାଙ୍କ ନାଁ ସିଦ୍ଧେଶ୍ୱର ପାଣିଗ୍ରାହୀ।
ହଁ।
ପିଙ୍କି ପାଣିଗ୍ରାହୀ କିଏ?
ଆଜ୍ଞା, ମୁଁ ମୋ ନିକ୍ ନେମ୍ ହେଉଛି ପିଙ୍କି।
ଭଲ ନାଁଟା?
ଭଲ ନାମ ହେଉଛି ଶୁଭଶ୍ରୀ ପାଣିଗ୍ରାହୀ।
ତମ ମୋବାଇଲ ଆସୁଛି ଶୁଭଶ୍ରୀ?
ହଁ।
ଥରେ ନେଇ ନିଅନ୍ତୁ, ଧରନ୍ତୁ, କଥା ହେଇଯାଆନ୍ତୁ।
ହଁ ମାଉସୀ, ମୁଁ ଏବେ ଅଛି ଅଡ଼ିସନ୍ ପୁରା ସାମ୍ନାରେ ଅଛି, ଦେବାଶିଷ ଭାଇ, ଭୂପିନ୍ଦର ଭାଇ ସାମ୍ନାରେ ଅଛି। ମୁଁ ଆସିବି କି ନାହିଁ, ମୁଁ ଗୋଟେ ବାହାରିଲା ପରେ କହିବି। ତମେ ଏବେ ରଖ ହେଲା, ମୁଁ ଏବେ ପୁରା ସେମାନଙ୍କ ସାମ୍ନାରେ ଅଛି। ଦେଖିବା କ'ଣ ହେଉଛି, ସେମାନେ ଯାହା ପଚାରିବେ ଆନ୍ସର୍ ଦେବି ଆଉ। ହଉ ମାଉସୀ, ମୁଁ ରଖୁଛି, ମୁଁ ବାହାରିଲେ ଫୋନ୍ କରିବି ହେଲା। ହଁ, ରଖ।
ଶୁଭଶ୍ରୀ, ଆମେ ଜାଣିବାକୁ ପାଇଲୁ ଯେ ଆପଣଙ୍କର ଆଖିରେ କିଛି ପ୍ରୋବ୍ଲେମ୍ ଅଛି ବୋଲି।
ହଁ।
ଆପଣଙ୍କୁ ପୁରା ଦେଖାଯାଏନି ନା ଅଳ୍ପ ଅଳ୍ପ ଦେଖାଯାଏ?
ନାଇଁ, ଦେଖାଯାଏ, ଝାପ୍ସା ଝାପ୍ସା ଦେଖାଯାଏ।
ହଁ,
ମାନେ ଆପଣମାନେ ବସିଛନ୍ତି, ଜଣାପଡ଼ୁଛି ଯେ ଆପଣମାନେ ବସିଛନ୍ତି ବୋଲି।
ଆଚ୍ଛା ଆଚ୍ଛା।
କେବେଠୁ ଏମିତି ହେଇଛି?
ହେଇଗଲା 13 ବର୍ଷ ହେଇଗଲା।
ମାନେ ତା ପୂର୍ବରୁ ଆପଣ ସୁସ୍ଥ ଥିଲେ?
ହଁ, ମୁଁ ଭଲ ଥିଲି। ମୁଁ ପଢ଼ୁଥିଲି, 7 କ୍ଲାସ୍ ପଢ଼ୁଥିଲି, ଏମିତି ହଠାତ୍ ହେଇଗଲା। ଫାଇନାଲ୍ ଏକ୍ଜାମ୍ ଦେଲି, 7 କ୍ଲାସ୍ରେ ଫାଇନାଲ୍ ଏକ୍ଜାମ୍ ଦେଲି, ଗୋଟେ ଯାଇଛି ପେପର୍ ଗୋଟେ ଦେଇଥିଲି, ତା ନେକ୍ସଟ ଦେଇପାରିଲିନି, ବାପା ଲେଖିଲେ।
ଆଚ୍ଛା, କ'ଣ ଡକ୍ଟର କହୁଛନ୍ତି?
ଓହୋ,
ଡକ୍ଟର କହୁଛନ୍ତି ହୁଏତ ଆପେ ଆସି ଯାଇପାରେ, ନହେଲେ ଏମିତି ବି ରହିପାରେ।
ଆଚ୍ଛା, ଫେରି ବି ଆସିପାରେ ନା?
ହଁ।
ଆମେ ଚାହିଁବୁ ଯେ ଯେମିତି ହେଲେ ବି ଆପଣଙ୍କର ଆଖି ଭଲ ହେଇଯାଉ। ଆଚ୍ଛା ଶୁଭଶ୍ରୀ, ଆମେ ଏଠି ହିରୋଇନ୍ ଖୋଜିବାକୁ ଆକ୍ଚୁଆଲି ଆସିଛୁ।
ଜାଣିଛି, ମୁଁ ଅଡ଼ିସନ୍ ତ ଦେଖିକି ଆସିଛି ନା।
ଆଣ୍ଡ ଆଜ୍ଞା, ମୁଁ ଜାଣିଛି ଯେ ଆପଣ ନିହାତି କିଛି ଭଲ ଅଭିନୟ କରିକି ଆମକୁ ଦେଖେଇବେ। ଆଣ୍ଡ ଏଠି ମୁଁ କହି ରଖୁଛି, ଅଭିନୟ ଭଲ ସହିତ ଆଉ ଆପଣଙ୍କର ଆଖି ସହିତ ଆର କୌଣସି ସମ୍ପର୍କ ନାହିଁ। ଆପଣ ଯଦି ନିହାତି ଭଲ ଅଭିନୟ କରିବେ, ଆମେ ଆପଣଙ୍କୁ ଆର ପର ରାଉଣ୍ଡକୁ ନିହାତି ନେଇକି ଯିବୁ। ଠିକ୍ ଅଛି?
ଆପଣ ନାଇଁ, ମୁଁ ତ ସେମିତି ମୁଁ ତ ହେଇଛି, ତଥାପି ଆପଣମାନେ ଦେବେ ଯଦି ମୋର।
ଆପଣ କିଛି ପ୍ରିପେୟାର ହେଇକି ଆସିଛନ୍ତି?
ନାଇଁ, ଆମେ ଆପଣ ଯାହା ପ୍ରିପେୟାର ହେଇଛନ୍ତି ସେୟା କରନ୍ତୁ।
ମୁଁ ଯାହା ପ୍ରିପେୟାର ହେଇଛି ଆସିଛି ସେଇଆ କରିବି।
ହଁ,
ହଁ,
ଏ ବାବୁ, ମୁଁ 4-5 ଦିନ ହେଲା ଖାଇନି, ମୋତେ ଦୁଇଟା ଖାଇବା ପାଇଁ ଦିଅ ବାବୁ। ମୁଁ କ'ଣ ଭୁଲ କରିଛି ଯେ ମୋତେ ଦୁଇଟା ଖାଇବା ପାଇଁ ଦିଅ? କେହି ବି ମୋ କଥା ଶୁଣୁନାହାନ୍ତି। ମୋତେ ଭୋକରେ ବହୁତ ଭୋକ ଲାଗିଲାନି, ମୁଁ ଏମିତି ବହୁତ ଭୋକ ଲାଗିଲାନି ବାବୁ, ମୋତେ ଦୁଇଟା ଖାଇବା ପାଇଁ ଦିଅ। କେହି ବି ମୋ କଥା ଶୁଣୁନାହାନ୍ତି, କ'ଣ କରିବି ଏବେ? ହେ ଭଗବାନ, ମୁଁ କ'ଣ କରିବି? ମୋତେ କେହି ବି ଦୁଇଟା ଖାଇବା ପାଇଁ ଦେଉନାହାନ୍ତି। କ'ଣ ମୁଁ କ୍ଷତି କରିଥିଲି? ମୋର ଆଖି ଛଡ଼ିନି, ମୋତେ ଏତେ ଦଣ୍ଡ ଦେଉଛ ତମେ।
ଓକେ, ମୁଁ ଖାଲି ଏଇଆ କହିବାକୁ ଚାହୁଁଛି, ତମ ଭଏସ୍ରେ ଏଇ ଯେଉଁ ଚରିତ୍ର ଏବେ ତମେ କରୁଥିଲ, ସେ ଫିଲିଙ୍ଗସ୍ ଥିଲା। ମୋତେ ଲାଗୁଥିଲା ସତରେ ଯେମିତି ତମେ ନ ଖାଇ କାହାକୁ ଖାଇବା ମାଗୁଛ। ତମେ ତାର ଅର୍ଥ ହେଲା ଯେ ତମେ ସେଟାକୁ ଫିଲ୍ କରିପାରୁଛ, ତମେ ସେଟାକୁ ଫିଲ୍। ଆପଣଙ୍କର ବୋଧେ ଆଉଥରେ ଫୋନ୍ ଆସିଲାଣି।
ଆପଣଙ୍କୁ ପୁଣି ଥରେ ଫୋନ୍ ଆସିଲା।
ନାଇଁ, କଥା ହୁଅନ୍ତୁ, କିଛି ଆରାମସେ, କିଛି ଅସୁବିଧା ନାହିଁ।
କଥା ହେଇଯାଆନ୍ତୁ, କଥା ହେଇଯାଆନ୍ତୁ, କିଛି ଅସୁବିଧା ନାହିଁ।
ହ୍ୟାଲୋ, ହଁ କାକି। ହଁ ନାନୀ, ମୁଁ ଏବେ ରଖ, ମୁଁ ଏବେ ପୁରା ଦେବାଶିଷ ଭୂପିନ୍ଦର ଭାଇ ସାମ୍ନାରେ ଅଛି ଏବେ। ନାନୀ, ଏବେ ରଖ, ହଁ ବାହାରିଲେ ଫୋନ୍ କରୁଛି ହେଲା।
ଦିଅନ୍ତୁ, ମୁଁ କଥା ହେଇଯାଉଛି ତାଙ୍କ ସହିତ, ଦିଅନ୍ତୁ।
ହଁ ଠିକ୍ ଅଛି। ହଁ ନାନୀ, ରଖି ସାରିଲେଣି।
ଓକେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ସେମାନେ ନିହାତି ଟିକେ ବ୍ୟସ୍ତ ହେଉଥିବେ, କାହିଁକି ନା
କେହି ଜାଣିନଥିଲେ, ଆକ୍ଚୁଆଲି କେହି ଜାଣିନଥିଲେ ମୁଁ ଏଠିକି ଆସିଛି ବୋଲି। ମୁଁ କାହାକୁ ଜଣେଇ ନଥିଲି, ସେମିତି ହଠାତ୍ ପଳେଇ ଆସିଛି, କାହିଁକିନା ଘରେ ମନା କରୁଥିଲେ।
ବଟ୍ ଏଇଠି ଆପଣ
ଏକୁଟିଆ ଆସିଛନ୍ତି ନା ଆଉ କିଏ ଆସିଛନ୍ତି ଆପଣଙ୍କ ସହିତ?
ନନା ଆସିଛନ୍ତି, ବାପା ନାହାନ୍ତି।
ଆଚ୍ଛା, ଆରେ ଆରେ ଆରେ, ମାନେ ବଡ଼ ଭାଇ ଆସିଛନ୍ତି।
ବାପା ଏକ୍ସପାୟାର କରିଯାଇଛନ୍ତି। ହଁ, ବଡ଼ ଭାଇ ମାନେ କହିବା ପାଇଁ ଗଲେ ସେ ଦଦେଇଙ୍କ ପୁଅ।
ଠିକ୍ ଅଛି, ସିଏ ବି ତ ଭାଇ
ହଁ, ସିଏ ବି ମୋ ଭାଇ। ଆଜି ଗୋଟେ ଦିନ ସିଏ ମୋ ପାଇଁ ଏତେ କରିଛନ୍ତି, ମାନେ ସିଏ ନିଜଠୁ ବି ବଳି ନିଜ ଭାଇ ଯିଏ, ସିଏ ପଢ଼ୁଛନ୍ତି ଏବେ।
ନା। ଠିକ୍ ଅଛି ଯେ ଭୂପିନ୍ଦର ଆଉ ମୋ ତରଫରୁ, ଦେବାଶିଷଙ୍କ ତରଫରୁ, ଆମ ଦୁଇ ଜଣଙ୍କ ତରଫରୁ ମୁଁ ଏଇଆ କହିବାକୁ ଚାହୁଁଛି ଯେ ଆମକୁ ଲାଗୁଛି ଯେ ଆପଣଙ୍କୁ ଆଉ ଗୋଟେ ସୁଯୋଗ ନିହାତି ଦେବା ଉଚିତ ନା। ଭୂପିନ୍ଦର, ତମେ କ'ଣ କହିବ?
ଆରଥର ଯେତେବେଳେ ଆପଣ ଆସିବେ, ଆମେ ଆପଣଙ୍କୁ ନଉଛୁ ନେକ୍ସଟ ରାଉଣ୍ଡକୁ, ହେଲା? ଆରଥର ଯେତେବେଳେ ଆସିବେ ଅଡ଼ିସନ ଲେଭେଲରେ, ସେଠି ସିଦ୍ଧାନ୍ତ ମହାପାତ୍ର ବି ଥିବେ।
ହଁ, ଠିକ୍ ଅଛି।
ହଁ, ଆଉ ଗୋଟେ କ'ଣ ଡ୍ରାମା ଆପଣ ନିଜେ ପ୍ରିପେୟାର, ଏଇଟା ନୁହଁ, ଆଉ କ'ଣ?
ନାଇଁ, ଆପଣ ମୋତେ କୁହନ୍ତୁ ଗୋଟେ ଡ୍ରାମା କରିବା ପାଇଁ, ମୁଁ ସେ ଡ୍ରାମା ପ୍ରିପେୟାର ହେଇକି ଆସିବି।
ଭଲ ହେବ କେତେବେଳେ ଆପଣ ନିଜକୁ ଚିହ୍ନିଛନ୍ତି। ଠିକ୍ ଅଛି, ଆପଣ ଭାବନ୍ତୁ ଯେଉଁ ଯାହା ଆପଣଙ୍କ ରିଏଲ୍ ଲାଇଫ୍ରେ ଘଟିଛି, ଠିକ୍ ଅଛି, ସେଇଟାକୁ ଆପଣ କେମିତି ଆପଣ ଲାଇଫଷ୍ଟାଇଲକୁ ବିତଉଛନ୍ତି, ଆପଣଙ୍କ ସହିତ କ'ଣ ସୁବିଧା ଅସୁବିଧା ହେଉଛି, ଆପଣଙ୍କର ଫିଲିଙ୍ଗସ୍ କ'ଣ, ସେଇଟାକୁ କାଲି ଆସିକି ଆପଣ ଟିକେ ଆମ ସହିତ ଯଦି ଅଭିନୟ କରିକି ଦେଖେଇବେ, ମୋତେ ଲାଗୁଛି ଆଠୁ ବେଟର୍।
ହଁ ହଁ,
ପ୍ଲିଜ୍ ଆପଣ କାନ୍ଦନ୍ତୁ ନାହିଁ।
ଶୁଭଶ୍ରୀ, ନାଇଁ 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 ନାଇଁ,
ମୁଁ ଏଇଥିପାଇଁ ଆପଣଙ୍କୁ ଏଇଟା କହିଲି ଯେ ଆପଣ ଯଦି ସତରେ ଅଭିନୟ କରିକି ଦେଖେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଇଟା ବେଟର୍ କରିପାରିବେ।
ମୁଁ ଆକ୍ଚୁଆଲି ଚାହୁଁଛି ଏଇ ଲାଇନ୍ରେ ଯିବା ପାଇଁ, କାରଣ ମୋର ବାପାଙ୍କର ଇଚ୍ଛା ବି ଥିଲା ମୁଁ ଏଇ ଲାଇନ୍ରେ ଯାଏ। ମୋତେ ମୁଁ ଯେତେବେଳେ ପାଠ ପଢ଼ା ଛାଡ଼ିଲି ତ ମୁଁ ସେତେବେଳେ ବାପାଙ୍କୁ ବହୁତ ଗାଳି କଲି, ମୋତେ କାହିଁ ପାଠ ପଢ଼େଇଲନି, ବଡ଼ ଭାଇ ପଢ଼ିଲେ, ସାନ ଭଉଣୀ ପଢ଼ିଲା, ମୁଁ କାହିଁ ପାଠ ପଢ଼ିବିନି?
ମୁଁ ଭାବୁଛି ବହୁତ ବହୁତ ଚମତ୍କାର ଏଇ ଦୁନିଆରେ ହେଇଛି ଆଉ ହେଇ ବି ପାରିବ।
ପୁଣି ଫେରି ଆସିବ।
ଆପଣମାନଙ୍କର ଆଶୀର୍ବାଦ ଥାଉ, ହେଇଯାଉ, କାହିଁକିନା ମୋର ବି ଆଶା ଅଛି।
ମୁଁ ବି ଭାବୁଛି ଏବେ ଦର୍ଶକ ଯୋଉମାନେ ବି ଘରେ ବସିକି ବର୍ତ୍ତମାନ ଦେଖୁଥିବେ, ସମସ୍ତଙ୍କ ଆଶୀର୍ବାଦ ବର୍ତ୍ତମାନ ଆପଣଙ୍କ ସହିତ ରହିବ।
ଆପଣଙ୍କର ଆଶୀର୍ବାଦ ଥାଉ ଯାହାକି ମୁଁ ଭଲ ହେଇଯାଏ।
ଆଚ୍ଛା, କେବେ ବି ପୁପିନ୍ଦର ମତେ କିମ୍ବା ସିଦ୍ଧାନ୍ତ ମହାପାତ୍ରକୁ କେବେ ବି ଆଖି ଭଲ ହେବା ପୂର୍ବ ଦେଖିଛନ୍ତି?
ସିଦ୍ଧାନ୍ତ ଭାଇକୁ ଦେଖିଛି। ହଁ, ସିଦ୍ଧାନ୍ତ ଭାଇକୁ ଦେଖିଛି, କେବଳ ଆପଣଙ୍କୁ ଦେଖିନି, ପୁପି ଭାଇକୁ ଦେଖିନି, ସିଦ୍ଧାନ୍ତ ଭାଇକୁ
ଆଚ୍ଛା,
ଆରେ ରେ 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 ରେ,
ଦେଖିଛି।
ଠିକ।
ତୋ ଆଖି ମୋ ଆଇନାର ପିକ୍ଚର ଦେଖିଛି ମୁଁ।
ହଁ, କାହିଁକିନା ସେ ଫିଲ୍ମ ଆମ ମାନଙ୍କର ଆସିବା ପୂର୍ବରୁ।
ମୋତେ ସେଇଟା ସବୁଠୁ ବହୁତ ଭଲ ଲାଗେ ସେ ପିକ୍ଚରଟା ଦେଖିବା।
ତ ପକ୍କା ଆପଣ ସିଦ୍ଧାନ୍ତ ମହାପାତ୍ର ଆସୁଛନ୍ତି, ଠିକ ଅଛି, ଆଣ୍ଡ ତାଙ୍କ ସହିତ ଦେଖା ହେବେ। ଆଉ ମୁଁ ହଉଛି ଦେବାଶିଷ, ଠିକ ଅଛି।
ମୁଁ ଗୋଟେ କଥା ଚାହିଁବି, ମୁଁ ଆପଣମାନଙ୍କର ଫଟୋ ଉଠେଇକି ନେଇଯିବି ମୋ ସହିତ।
ଆଉ ଆଜ୍ଞା, ହଁ, please please
ହଁ ହଁ ହଁ,
ପାରିବି?
please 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 please.
ନିହାତି ନିହାତି।
ପାରିବି?
ହଁ, ଆପଣ ଏଇଠିକି ଆସନ୍ତୁ, ଆପଣ ଏଇଠିକି ଆସନ୍ତୁ।
ମୋବାଇଲରେ ଫଟୋ ଉଠେଇ ପାରିବି ଆପଣ?
ହଁ, ଆପଣ ଏଇଠିକି ଆସନ୍ତୁ।
Hello sir.
କଣ ତମ ନା କୁହନ୍ତୁ?
ଅର୍ପିତା ଦାସ।
ଅର୍ପିତା। ଆମର ଗୋଟେ ହିରୋଇନ ଥିଲେ ମଝିରେ, ଅର୍ପିତା କାଫି ଫିଲ୍ମସ୍ କରୁଥିଲେ,
ଆଜ୍ଞା।
ଅର୍ପିତା ମୁଖାର୍ଜୀ ପଟ।
ମୁଖାର୍ଜୀ ଥିଲେ। ଅର୍ପିତା ହିରୋଇନ ହବ ପକ୍କା?
ଆଜ୍ଞା, ପକ୍କା।
ଲକିଆ ଯାଏ
ହଁ।
ଲକ୍ କଲେ କେମିତି ହିରୋଇନ ହବ? ତାଲା ପକେଇଦେଲେ ତ ଅସୁବିଧା।
ନା, ଲକ୍ ପକେଇଲେ ତାପରେ ଆନ୍ସର୍ଟା ଆସ୍କ କରାଯିବ, ତାହେଲେ ଫାଇନାଲ୍ ହେଇଯିବ, ତାପରେ ହେଇଯିବ।
ହଁ, ଆନ୍ସର। ଆଚ୍ଛା ଅର୍ପିତା, ଆମକୁ ଗୋଟେ କ'ଣ ଆକ୍ଟିଂ କରିକି ଦେଖେଇବ?
ଆଜ୍ଞା। କେଉଁ ବିଷୟରେ?
ବିଷୟରେ ନୁହଁ, ତମେ କରିବ। ତମେ କ'ଣ ପ୍ରିପେୟାର ହେଇକି ଆସିଥିବ? କିଛି ପ୍ରିପେୟାର ହେଇକି ଆସିଛ?
ନାଇଁ।
ହଁ, ନାଇଁ?
ହଁ,
ଆଚ୍ଛା, ଘରେ ଚାହୁଁଛନ୍ତି ତମେ ହିରୋଇନ ହୁଅ?
କେତେ ଜଣ ଚାହୁଁଛନ୍ତି ଆଉ କେତେ ଜଣ ଚାହୁଁନାହାନ୍ତି।
ଆଚ୍ଛା, ମତେ କୁହ, ଅଭିନେତ୍ରୀ ଆଉ ହିରୋଇନ, ମାନେ ଆକ୍ଟ୍ରେସ୍ ଆଉ ହିରୋଇନ ଭିତରେ କ'ଣ ଫରକ ଥାଏ?
ଆକ୍ଟ୍ରେସ୍ ମିନ୍ସ ମାନେ କୌଣସି ବି ଆକ୍ଟିଂ ହେବ, ବଟ୍ ହିରୋଇନ୍ ମାନେ ସେ ଗୋଟେ ମୁଭିର ଚିଫ୍ ରୋଲ୍ ଯିଏ କରିବେ ତାଙ୍କୁ ହିରୋଇନ୍ କୁହାଯାଏ।
ଚିଫ୍ କ'ଣ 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 ସବୁ କ୍ୱାଲିଟି ଥିଲେ ସେ ଚିଫ୍ ରୋଲଟା କରିପାରିବେ, ମାନେ ହିରୋଇନ ହେଇପାରିବେ?
ଭଲ ଆକ୍ଟିଂ କରିପାରୁଥିବେ, ଯେକୌଣସି ବି ଆକ୍ଟିଂ କରିପାରୁଥିବେ, ଦେନ୍ ଡ୍ୟାନ୍ସ ବି ଭଲ କରିପାରୁଥିବେ।
ଆଚ୍ଛା, ମତେ କହିବ, ସତରେ କହିବ, ଯେତେବେଳେ ତମେ ଫିଲ୍ମ ଦେଖ, ଗୋଟେ ହିରୋକୁ ଦେଖ, ଗୋଟେ ହିରୋକୁ କାହିଁକି ତମେ ପସନ୍ଦ କର?
ଆଜ୍ଞା।
ମାନେ ଏବେ ସୋସାଇଟିରେ ଝିଅମାନେ କୁହନ୍ତି ଯେ ଆମେ ହିରୋକୁ ପସନ୍ଦ କରୁ, ବହୁତ ପୁଅମାନେ କୁହନ୍ତି ଯେ ଆମେ ହିରୋଇନକୁ ପସନ୍ଦ କରୁ, ଇଏ ହିରୋଇନ ମୋ ଫେଭରେଟ୍।
ଆଜ୍ଞା। ଆଜ୍ଞା।
ତମ ହିରୋ କାହିଁକି ଫେଭରେଟ୍?
ସେ ଭିଲିଆନକୁ ମାରି ଦିଅନ୍ତି ସେଥିପାଇଁ।
ଖାଲି ସେତିକି?
ଆଉ ଯେତେବେଳେ ଲଭ୍ ଷ୍ଟୋରି ଥାଏ ତ ସେମାନେ ହିରୋଇନକୁ ବହୁତ ଭଲ ପାଆନ୍ତି। ଅବଭିୟସଲି ମୁଁ ବି ଏକ୍ସପେକ୍ଟ କରେ ମୋତେ ବି ଏମିତି କିଏ ଭଲ ପାଉ, ସେଥିଲାଗି।
ଆଉ ଭଲ ଦେଖାଯିବା ଦରକାର ନାହିଁ?
ଆଉ ସେମିତି ହେଲେ
ତମ ଫେଭରେଟ୍ ହିରୋ କିଏ?
ମୋ ଫେଭରେଟ୍ ହିରୋ ସମସ୍ତେ।
ସମସ୍ତେ।
ଆଚ୍ଛା, ସ୍କୁଲ କିମ୍ବା କଲେଜ କ୍ୟାରିୟରରେ କେବେ ବି କିଛି ଅଭିନୟ କରିନ?
ହଁ, କରିଛି।
ଯୋଉଟା କରିଛ ଟିକେ ଆମକୁ କରିକି ଦେଖାଅ।
ଏତେ ସକାଳ ହେଇଗଲାଣି, ହେଲେ ମୋତେ କେହି ଗୋଟେ ବେଟି ଦେଇନାହାନ୍ତି। ଏଇ ଘରେ ବୋହୂ ହେଇକି ମୋ ଜୀବନଟା ବର୍ବାଦ ହେଇଗଲା। ଶାଶୁମା, ଶାଶୁମା, ଶୁଣାଯାଉଛି ନା ତମକୁ? ମୁଁ ତମକୁ ଡାକୁଛି ପରା, ତମେ କ'ଣ ଶୁଣିପାରୁନ? ବୋହୂ, ତୁ କ'ଣ ଆମ ଘରକୁ ବୋହୂ ହେଇ ଆସିଛୁ ଆମେ ତୋତେ ଚା ଦେବା ପାଇଁ? ବେକାର କଥା କହୁନି। ଜାଣିଛ ମୋ ବାପା କିଏ? ଜାଣିଛ ମୁଁ କାହା ଘର ଝିଅ?
ଠିକ ଅଛି, ଆମେ ତମକୁ ଅଡ଼ିସନ୍ ରାଉଣ୍ଡ ପର୍ଯ୍ୟନ୍ତ ନେଇଯାଉଛୁ, But ସେଇଠି
Thank you.
ଚାଲ, ହେଲା,
ଭଲସେ ପ୍ରିପେୟାର ହେଇକି ଆସିବ, ଠିକ ଅଛି?
Thank you
Okay,
next ରାଉଣ୍ଡରେ ଦେଖା ହବା।
sir.
thank you.
May I handshake you?
ଆରେ sure, thank you.
And
ମୋ ଜୀବନକୁ ନଷ୍ଟ କରିଦେଲ ରାଜ। କ'ଣ ନ କରିଥିଲି ମୁଁ ତୁମ ପାଇଁ? ତମ ପାଇଁ ମୁଁ ମୋ ପରିବାରକୁ ପଛରେ ପକେଇଦେଲି। ଏମିତି କୌଣସି ଗୋଟେ କଥା ନଥିଲା ଯୋଉ କଥା ମୁଁ ତମ ସହିତ ସେୟାର କରିନଥିଲି। କ'ଣ ପାଇଁ ରାଜ, କ'ଣ ପାଇଁ ତୁମେ ମୋ ସହିତ ଏମିତି କରୁଛ?
Acting it's average. ଚେଷ୍ଟା କଲେ କିନ୍ତୁ ହେଇପାରିବ।
ହୃଦୟର କିଛି ଏଣୁ ତେଣୁ କଥା କହୁ କହୁ କହିଦେଲି, ଭଲ ପାଇବାର ରାଜା ରାଣୀ ଗପ ଲେଖୁ ଲେଖୁ ଲେଖିଦେଲି, ହଁ ହଁ, ଲେଖୁ ଲେଖୁ।
ଯୋଉ କମ୍ଫର୍ଟେବଲ ଯଦି ପିନ୍ଧିବାର କମ୍ଫର୍ଟ ଜୋନ୍ ଭିତରେ ଯଦି ଆସୁନି ସେ ଡ୍ରେସ୍, ତାହେଲେ ସେ ଡ୍ରେସ୍ କେବେ ବି ପିନ୍ଧିବା ଉଚିତ ନୁହଁ।